ଉନ୍ନତିକରଣରେ ଦୁର୍ନୀତିର ଗନ୍ଧ। ରିପୋର୍ଟ ଅନୁସାରେ ଉନ୍ନତିକରଣ ପାଇଁ ରାଜ୍ୟ ରାଜକୋଷରୁ ବ୍ୟୟ କୋଟି କୋଟି ଟଙ୍କା, ମାତ୍ର ବାସ୍ତବତା ଆଉ କିଛି। ଉନ୍ନତି ନାମରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଦୁର୍ନୀତି ଅଭିଯୋଗ ଉଠୁଥିଲା ବେଳେ ଏଭଳି କାର୍ଯ୍ୟ ପାଇଁ ବିପଦ ମୁହଁରେ ପଡ଼ୁଛି ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ। କିଛି ଏଭଳି ଅଭିଯୋଗ ଆସୁଛି ଖୋଦ୍ କଟକ ସହରରୁ। ସୂଚନାଯୋଗ୍ୟ ଯେ କଟକ ଚାଉଳିଆଗଞ୍ଜ ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଅର୍ଥ ବ୍ୟୟ କରୁଥିଲା ବେଳେ ଏତେ ବଡ଼ ପ୍ରକଳ୍ପର କୌଣସି ସୂଚନା ଫଳକ ଲଗାଯାଇ ନାହିଁ, ଯେଉଁଥିରୁ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ସ୍ଥାନୀୟ ପଡ଼ିଆରେ କାର୍ଯ୍ୟ ହେଉଥିବା ସମୟରେ କାଳବୈଶାଖୀ ବର୍ଷାରେ ପଡ଼ିଆରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇ ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି ହୋଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କେମ୍ବ୍ରିଜ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଜ୍ୟୋତିକ୍ଷା ସାହୁ ଟ୍ୟୁସନ୍ ସାରି ସେହି ରାସ୍ତା ଦେଇ ଘରକୁ ଫେରିବା ସମୟରେ ପଡ଼ିଆରେ ଜମିଥିବା ପାଣିକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଭିଡ଼ିଓ କରିଥିବା ଜ୍ୟୋତିଜ୍ଞାଙ୍କ ବାପା ତଥା ଅଞ୍ଚଳର ଜଣାଶୁଣା ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଛି, ଯଦି ଏଭଳି ପାଣି ଜମି ରୁହେ ତେବେ ଖେଳ ପଡ଼ିଆରେ କିଭଳି ଖେଳକୁଦ ହେବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, KB news Odisha.
ମୁଁ ରାସ୍ତାରୁ ଯେଉଁ ଯାଉଥିଲି ଟ୍ୟୁସନରୁ ଆସିନା ଗଲାବେଳେ ମୁଁ ଦେଖୁଛି ଯେ ଆମର ଚାଉଳିଆଗଞ୍ଜ ଖେଳ ପଡ଼ିଆ ଆଉ ଖେଳ ପଡ଼ିଆ ହେଇକି ନାହିଁ, ବରଂ ସୁଇମିଂ ପୁଲ୍ ହେଇସାରିଛି। ଆସନ୍ତୁ ସମସ୍ତେ ମିଶିକି ଏଇଠି ସୁଇମିଂ କରିବା। କେତେ କେତେ ପଇସା ଖର୍ଚ୍ଚ ହେଉଛି ଦେଖନ୍ତୁ ସରକାରଙ୍କ ତରଫରୁ ଏଇଠି ସୁଇମିଂ ପୁଲ୍ ଖୋଲିବା ପାଇଁ ଏବଂ ଏଇଠି ରଙ୍ଗ ହେଉଛି। ମୋତେ ଲାଗୁଛି ଏଇଟା ପୁରା ସୁଇମିଂ ପୁଲ୍ ହେବାର ଯୋଜନା ଅଛି।